2 ଦିନ ହେଲା କିଛି ବିଜେପିର ଯାହା କହନ୍ତି ଟ୍ରୋଲ ସେନା କି ତାଙ୍କୁ ଟ୍ରୋଲ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଲଗେଇଛନ୍ତି ଟ୍ୱିଟର ଉପରେ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ମୁଁ ପାର୍ଲାମେଣ୍ଟ ଗୃହରେ, ଲୋକସଭାରେ ମିଛ କହିଲି କୁଆଡ଼େ। ଏଇ ଯେଉଁ ସାମ୍ବାଦିକମାନେ ଯେଉଁମାନେ ୟାକୁ ଆଲୋଚନା କରୁଛନ୍ତି, ତାଙ୍କ ତ ସାମ୍ବାଦିକ କହିବା ଠିକ୍ ହେବ ନାହିଁ, କାହିଁକିନା ସେମାନେ ତାଙ୍କର ଯେଉଁମାନେ ରାଜନେତା ମାଲିକ ଅଛନ୍ତି, ତାଙ୍କର ପଲିଟିକାଲ ଫ୍ରଷ୍ଟ୍ରେସନକୁ ବାହାର କରୁଛନ୍ତି ତାଙ୍କ ଚ୍ୟାନେଲ ଜରିଆରେ। ତେଣୁ ଯାହା ହଉ, ମୁଁ ଆଜି ଓପନ୍ ଚ୍ୟାଲେଞ୍ଜ ଦେଉଛି, ଯଦି ମୁଁ ଲୋକସଭାରେ ମିଛ କହିଛି, ତାହେଲେ I waive my privilege as a member of Parliament ଏବଂ ମୁଁ ସତ୍ସାହସ ଯଦି ଅଛି, ରୁଲ୍ 233A ଅନ୍ତର୍ଗତରେ ପ୍ରୋସିଜର ଫର୍ ଏଥିକ୍ସ କମ୍ପ୍ଲେଣ୍ଟ, ସ୍ପିକରକୁ କମ୍ପ୍ଲେନ୍ କରନ୍ତୁ। ଯିଏ ଚାହିଁବ କମ୍ପ୍ଲେନ୍ କରିପାରିବ, କମ୍ପ୍ଲେନ୍ କରନ୍ତୁ, ମୁଁ ତାର ଜବାବ ଦେବି, ଉଚିତ ଜବାବ ଦେବି। ଦ୍ୱିତୀୟ କଥା, ଯେଉଁମାନେ କହୁଛନ୍ତି ଯେ ବେଆଇନ କାମ ହେଉଛି, ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରାଜ୍ୟକାଳରେ ବେଆଇନ କାମ କିଛି ହେବା ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ସରକାର 4/9/2021ର ଏଏସ୍ଆଇର ଏନ୍ଓସି ଅନୁସାରେ କାମ କରୁଛି। ମୁଁ ଯାହା ପାର୍ଲାମେଣ୍ଟରେ କହିଥିଲି, ଏନ୍ଓସି କହୁଛି, "After examination of the case, it is stated that the authority has no objection under the assurance of strict compliance of AMASR Act," ଯୋଉଟା Ancient Monuments and Archaeological Sites and Remains Act 1958, "to the execution of following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, Sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum, that are permitted under the exemption clause." ମୁଁ ହାଉସ୍ରେ ସମୟ ନଥିଲା, ତେଣୁ ମୁଁ କେବଳ ଚାରିଟା ଟଏଲେଟ୍ କହିଲି। ତା apart from that, several other things are also permitted under this NOC. ଇଏ ହେଲା ନମ୍ବର ୱାନ୍। ଅନ୍ୟ କାମ ପାଇଁ ଯାହା ସେ କହିଛନ୍ତି ଆମକୁ construction, further propose construction activity ପାଇଁ ଆମକୁ ଆପଣ ପଠେଇ ଦିଅନ୍ତୁ, ତାକୁ ଆମେ ଦେଖିବୁ ପ୍ରୋହିବିଟେଡ୍ ଏରିଆ ଆମେ ପରମିଟ୍ କରିବୁ ନା ନାହିଁ। ଯେପର୍ଯ୍ୟନ୍ତ ତାର ଏନ୍ଓସି ନ ଆସିଛି, ସେ କାମ ହେବ ନାହିଁ ଆଇନ ଅନୁସାରେ। ଦ୍ୱିତୀୟ କଥା, ଏଏସ୍ଆଇର ଡିଜି ସାଇଟ୍ ଭିଜିଟ୍ କରିଛନ୍ତି ମାର୍ଚ୍ଚ ମାସରେ। ତାଙ୍କର note on visit to Odisha କହୁଛି, "The proposed amenities fall within the prohibited area of the temple. Since these amenities are required for the development"